ପୁଲକିତ ଧରା ବିରାଜିଲେ ମା ଦଶଭୁଜା। ମାଙ୍କ ଶୁଭ ଆବାହନରେ ସବୁ ସମର୍ପିତ, ଆହ୍ଲାଦିତ। ଚାରିଆଡ଼େ ଶାରଦୀୟ ଶୋଭାର ଭଣ୍ଡାର। ଆଜି ପବିତ୍ର ମହାଷ୍ଟମୀ ପୂଜା। ରୀତିନୀତିରେ ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। ଖୋର୍ଦ୍ଧାର ବିଭିନ୍ନ ମଣ୍ଡପରେ କୋଭିଡ କଟକଣାରେ ଅଷ୍ଟମୀ ପୂଜା ହୋଇଛି। ମଣ୍ଡପ ଚାରିପଟେ ପରଦାରେ ଆବଦ୍ଧ ହୋଇଥିବା ବେଳେ ସୀମିତ ସେବାୟତରେ ହେଉଛି ଷୋଡ଼ଶ ପୂଜା।
ମହାମାରୀ ସମୟରେ ଜାରି କରାଯାଇଥିବା କଟକଣାକୁ ଅକ୍ଷରେ ଅକ୍ଷରେ ପାଳନ କରି ଆମ ମଣ୍ଡପରେ ପୂଜା କରାଯାଉଛି। ପୂଜା ମଣ୍ଡପଟିକୁ ଚତୁଃପାର୍ଶ୍ୱରୁ ଆବଦ୍ଧ କରାଯାଇଛି ଏବଂ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କୁ ଏଠାକୁ ପ୍ରବେଶ ନିଷେଧ କରାଯାଇଛି।
ଜଗତସିଂହପୁର ଜିଲ୍ଲାରେ କରୋନା କଟକଣା ଭିତରେ ଚାଲିଛି ଶାରଦୀୟ ଦୁର୍ଗାପୂଜା। ସହରର 22ଟି ପୂଜା ମଣ୍ଡପରେ ନୀତିକାନ୍ତିରେ ମହାଷ୍ଟମୀ ପୂଜା ହେଉଛି। ପୁନଙ୍ଗ ଘୋଷାଘରଠାରେ ମାଙ୍କୁ ବଙ୍ଗୀୟ ରୀତିନୀତିରେ ପୂଜା କରାଯାଉଛି।
ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ବଙ୍ଗୀୟ ମଧ୍ୟରେ ଯେଉଁ ପୂଜାଟା କରାଯାଉଛି, ଲୋକମାନଙ୍କର ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ବିଶେଷ କରି ଆଜି ରାତିରେ ଯେଉଁ ସନ୍ଧି ପୂଜାଟି ପଡ଼ିବ, ସନ୍ତାନ ସନ୍ତତି ପାଇନାହାନ୍ତି ସେଇମାନଙ୍କ ପାଇଁ ସନ୍ଧି ଉପାସଟା ବହୁତ ବହୁତ ଇଏରେ ପୂଜା କରାଯାଏ।
ସାଲେପୁରରେ ଚାଲିଛି ଶାରଦୀୟ ପୂଜା। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା ସୀମିତ ସେବାୟତରେ ହେଉଛି। କଟକଣା ଭିତରେ ମୃଣ୍ମୟୀ ମୂର୍ତ୍ତିଙ୍କ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ଶାରଦୀୟ ନବଦିନାତ୍ମକ ଦୁର୍ଗାପୂଜାରେ ଉତ୍ସବ ମୁଖର ହୋଇଛି ବଲାଙ୍ଗୀର ସହର। ବିଭିନ୍ନ ଦେବୀପୀଠ ଓ ପୂଜା ମଣ୍ଡପରେ ରୀତିନୀତିରେ ଜଗତଜନନୀ ମା ଦୁର୍ଗାଙ୍କର ଚାଲିଛି ପୂଜା ଉପାସନା। ପବିତ୍ର ମହାଷ୍ଟମୀ ତିଥିରେ ମାଙ୍କୁ ଅଷ୍ଟମ ସ୍ୱରୂପ ମହାଗୌରୀ ବେଶରେ ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି।
ଯେତେବେଳେ ମହାମାରୀର ଆବିର୍ଭୂତ ଏଇ ମହାଷ୍ଟମୀ ପୂଜା କଲେ ମହାମାରୀ ଶାନ୍ତି ହେଇଯାଏ। ତେଣୁ ଏ ମହାମାରୀ ସମସ୍ତ ବିନା ଭକ୍ତରେ ସେବା କାର୍ଯ୍ୟ, ମାଆଙ୍କର ଦର୍ଶନ ଭିକ୍ଷୁକ ମାନେ କେହି ପାଇପାରୁନାହାନ୍ତି। ପୂଜାରେ ସମସ୍ତଙ୍କର ଭାଗ ନାହିଁ।
ଭଦ୍ରକ ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା। ଧୂପ ଦୀପ ନୈବେଦ୍ୟରେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ଗାଇଡଲାଇନ ମାନି ସମସ୍ତ ପୂଜା ମଣ୍ଡପକୁ ତିନି ପଟୁ ଆବଦ୍ଧ କରାଯାଇଛି। ସହରର ଜାନୁଗଞ୍ଜ, ବଙ୍କବାସୁଳି, ଗାନ୍ଧୀ ପଡ଼ିଆ, ଚରମ୍ପା, ଡଗରାସାହି ସମେତ ଅନେକ ସ୍ଥାନରେ କୋଭିଡ କଟକଣା ମଧ୍ୟରେ ମାଙ୍କର ମହାଷ୍ଟମୀ ପୂଜା ପାଳନ ହେଉଛି।
କୋଭିଡ ନିୟମ ଅନୁସାରେ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ହିଁ ଆମେ ଲୋକଙ୍କୁ ଛାଡ଼ୁନାହୁଁ। ଟୋଟାଲି ମନ୍ଦିର ବନ୍ଦ କରି ଗେଟ୍ ସାମ୍ନାରେ ବନ୍ଦ କରିଦେଇଛୁ। ମନ୍ଦିର ଆଗରେ ମାଆଙ୍କ ଆଗରେ ପର୍ଦ୍ଦା ପକାଇ ଦେଇଛୁ। ଦେଖୁଛୁ ଯେମିତି କେହି ଶ୍ରଦ୍ଧାଳୁ ନ ଆସନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣ ଘରେ ରହିକି ମାଆଙ୍କୁ ଡାକନ୍ତୁ।
ଅଷ୍ଟମୀରେ ଦର୍ଶନ ତ କରିପାରୁନୁ 2 ବର୍ଷ ହେଲା। ଆଉ ସେମିତି ଟିକେ ଜୁହାର ହେଇକି ଛୁଆ ପିଲାଙ୍କ ପାଇଁ ଟିକେ ଡାକିକି ଇଏ କରିବା କଥା ଆଉ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମହାଷ୍ଟମୀ ପୂଜା ପାଳନ ହେଉଛି। କୋଭିଡ କଟକଣା ଭିତରେ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ସହ ଦୀପଦାନ କରୁଛନ୍ତି।
ବିନା ଭକ୍ତରେ ବର୍ତ୍ତମାନ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତ ଘରେ ରହିକରି ସବୁ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି, ନିଜ ନିଜ ଘରେ ରହିକରି ପୂଜା କରୁଛନ୍ତି। ତେଣୁ ଯାହା ବି ସରକାର ନିୟମ ଅଛି, ଆମର କମିଟି ତରଫରୁ ଆମେ ତାକୁ ସଦାବିଧି ନିୟମ ପାଳନ କରି ଚାଲିଛୁ।
ସେପଟେ ଋଷିକୁଲ୍ୟା ପୀଠରେ ମା ତାରାତାରିଣୀଙ୍କ ନବଦିନାତ୍ମକ ପୂଜା ଚାଲିଛି। ସକାଳୁ ମଙ୍ଗଳ ଆରତୀ, ମଇଲମ ଅବକାଶ ପରେ ମାଙ୍କୁ ବିଭିନ୍ନ ବେଶରେ ସଜାଯାଇଥିଲା। ମାନସିକଧାରୀମାନେ ବ୍ରତ ରଖିବା ସହ ମାଙ୍କ ଆଶୀର୍ବାଦ ନେଉଛନ୍ତି। Bureau report, Nandighosh TV.